ବାଲେଶ୍ୱର ଜିଲ୍ଲା ବାହାନଗାରେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଥିଲେ ଏବଂ ଏହି ଦୁର୍ଘଟଣାରେ ବହୁ ନିରୀହ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା। କିନ୍ତୁ ଏଠି ବଳି ପଡ଼ିଯାଇଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଗ ଗ୍ରାମର ଜଣେ 8 ମାସର ବିବାହିତ ହୋଇଥିଲେ ଏବଂ ତାଙ୍କର ମଧ୍ୟ ଦେଢ଼ ମାସର ଶିଶୁକନ୍ୟା ଜନ୍ମ ହୋଇଥିଲେ। ଏବଂ ସକାଳୁ ସିଏ ତାଙ୍କ ସ୍ତ୍ରୀ ସହ ଏବଂ ଭାଇଙ୍କ ସହିତ ସେ କଥା ହେଇଥିଲେ, ମୁଁ ସୁପରଫାଷ୍ଟ କରମଣ୍ଡଳ ଏକ୍ସପ୍ରେସରେ ଘରକୁ ଯାଉଛି। କିନ୍ତୁ ସନ୍ଧ୍ୟାବେଳେ କରମଣ୍ଡଳ ସୁପରଫାଷ୍ଟ ବାହାନଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଇ ଟିଭିରେ ଖବର ଶୁଣି ପୁଅର ବାପା ମଧ୍ୟ ଗାଁ ଲୋକଙ୍କୁ ନେଇକି ପହଞ୍ଚିଥିଲେ ସୋର ବାହାନଗାରେ ଏବଂ ତାଙ୍କ ଶବକୁ ମଧ୍ୟ ସେ ଚିହ୍ନଟ କରୁଥିଲେ। ଶହ ଶହ ଶବ ଯେଉଁ ପଡ଼ିଥିଲା, ତାଙ୍କ ଶବକୁ ସେ ଚିହ୍ନଟ କରୁଥିବା ସମୟରେ ଏଇ ମୋବାଇଲରେ କଏଦ ହେଇଥିଲା। ଏଇ ମୋବାଇଲରେ ଭାଇରାଲ ହେଇଥିଲା ବହୁ ଭିଡ଼ିଓ ଏବଂ ସେମାନେ ମଧ୍ୟ ନିଶା ମହାରଣା ଯିଏ ଅଛନ୍ତି, ଯାତ୍ରା ଜଗତର ଚୁଲବୁଲି ଡ୍ୟାନ୍ସର ନିଶା ମହାରଣାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପହଞ୍ଚିଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ଆଜି ମଧ୍ୟ ତାଙ୍କ ମୃତ ପରିବାରକୁ ଭେଟିଛନ୍ତି ନିଶା। ଆସନ୍ତୁ, ନିଶା ମହାରଣା କ'ଣ କହିଛନ୍ତି ଶୁଣିବା।
ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ। ମୁଁ ନିଶା ମହାରଣା। ଆଜି ଯେଉଁ ମାନେ ସିଚୁଏସନ୍ ଘଟିଛି, ଏମିତି ସାରା ଭାରତ ବର୍ଷରେ ବୋଧେ ପ୍ରଥମ ଥର ଏମିତି ହିଁ ସିଚୁଏସନ୍ ଘଟିଛି, ଯେଉଁଟାକି ମୁଁ ଦେଖିକି ମୋ ପାଦ ତଳୁ ମାଟି ବି ଖସିଗଲା। ଇଭେନ୍ ମୁଁ ଭିଡ଼ିଓ କରିକି ବି କହିଥିଲି ମୁଁ ନଥିଲି ବୋଲି ଓଡ଼ିଶାରେ। କିନ୍ତୁ ଯେତେବେଳେ ମୁଁ ମଉସାଙ୍କର ଗୋଟେ ଭିଡ଼ିଓ ଦେଖିଲି, ଶହ ଶହ ଶବଙ୍କ ଭିତରେ ତାଙ୍କ ପୁଅକୁ ଖୋଜୁଛନ୍ତି, ସେତେବେଳେ କୌଣସି ସେଇ ଜାଗାରେ ମୁଁ ନିଜକୁ ଫିଲ୍ କଲି, ଯଦି ସେ ମୋ ବାପା ହେଇଥାନ୍ତେ ତ। ବହୁତ କଷ୍ଟ ଲାଗିଲା ମୋତେ, ବହୁତ ମାନେ ଏତେ କଷ୍ଟ ଲାଗିଲା କି ମୁଁ ଧୈର୍ଯ୍ୟ ହରା ହେଇଗଲି ଏକଦମ ପୁରା। ମୁଁ ଇଭିନ୍ ଆସିକି ମୁଁ ଆଗେ ସେ ଭାଇଙ୍କୁ କହିଲି, ନାହିଁ, ମଉସାଙ୍କ ଘର କୋଉଠି ଅଛି, ଚାଲ ମୋତେ ଟିକେ ନେଇ ଚାଲ। ବାସ୍ ଆସିଛି ମୁଁ। ଆଉ ଏଠି ମୁଁ ଦେଖିବାକୁ ଗଲାବେଳକୁ ଗୋଟେ ଛୋଟ ଛୁଆ ବି ଅଛି ଭାଇଙ୍କର। କିନ୍ତୁ ଏଇଟା ସବୁ ପ୍ରଶାସନକୁ ବି କହୁଛି, ଟିକେ ଆପଣମାନେ ଟିକେ ଦେଖନ୍ତୁ, ମାନେ ସିଚୁଏସନ୍ ବହୁତ ଖରାପ ସମସ୍ତଙ୍କର। ଫିର୍ ବି ସେ ଭାଇ ଘରିକା କିଛି ଜାଣିନାହାନ୍ତିନି, ମାନେ ଛୋଟ ପିଲା, ପରିବାରରେ କେହି ବି ରୋଜଗାରିଆ ନାହାନ୍ତିନି, ଗୋଟେ କେବଳ ମଉସା, ବୁଢ଼ା ମଉସା ଅଛନ୍ତି। ପ୍ରଶାସନକୁ ଯଦି ତାଙ୍କର ଗୋଟେ ସ୍ଥାନ ପୁଅଟେ ଅଛି, ଯଦି ତାଙ୍କୁ କିଛି କର୍ମରେ ଲଗେଇବେ ତ ସେ ଟିକେ ଦୁଃଖଟା ଟିକେ ତାଙ୍କର ହାଲକା ହବ। ଛୋଟ ଛୁଆ ଅଛନ୍ତି। ଆଉ ମୁଁ ଏ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛି ସାରା ଓଡ଼ିଶାବାସୀଙ୍କୁ, ଯୋଉ ଦେଢ଼ ମାସର ଛୁଆ ଅଛି, ମୁଁ ତାଙ୍କର ପୁଅ ହେଇକି ତାଙ୍କ ପାଖରେ ସବୁବେଳେ ଅଛି, ଏଭ୍ରି ମୋମେଣ୍ଟରେ ଠିଆ ହେବି। ଆଉ ସେଇ ଛୁଆ +2 ପଢ଼ିଲା ପର୍ଯ୍ୟନ୍ତ ମୁଁ ସେଇ ପର୍ଯ୍ୟନ୍ତ ତାଙ୍କ ସହିତ ଅଛି, ବଡ଼ ହବା ପର୍ଯ୍ୟନ୍ତ ତାଙ୍କୁ ମଣିଷ କରିବି।